ନମସ୍କାର। 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୋର ଓଡ଼ିଶାବାସୀଙ୍କୁ ଏବଂ ଭାରତବାସୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ପ୍ରବାସିନୀ ଷଡ଼ଙ୍ଗୀ, ସଭାପତି, ଓଡ଼ିଶା ରାଜ୍ୟ ସମବାୟ ୟୁନିୟନର। ଏହି ଉପଲକ୍ଷେ ମୁଁ ସମସ୍ତ ରାଜ୍ୟବାସୀଙ୍କୁ ଆମର ସମବାୟ ୟୁନିୟନ ତରଫରୁ, ସମସ୍ତ ଆମର ନିର୍ଦ୍ଦେଶକ ନିର୍ଦ୍ଦେଶିକାମାନଙ୍କ ତରଫରୁ ହାର୍ଦ୍ଦିକ ଶୁଭ କାମନା କରୁଛି। ଆସନ୍ତୁ ସମସ୍ତେ ଏହି 77ତମ ସ୍ୱାଧୀନତା ଦିବସରେ ଆମର ସମବାୟ ଆନ୍ଦୋଳନକୁ କିପରି ଆମେ ଆଗକୁ ନେବା ଏବଂ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ଧାରାକୁ, ସମବାୟ ଆନ୍ଦୋଳନକୁ ଅଧିକରୁ ଅଧିକ କିପରି ଭାବେ ଆମେ ରୁଦ୍ଧିମନ୍ତ କରିବା ଏବଂ ଆମର ଶିକ୍ଷା ବିକାଶ ଦିଗରେ ଏବଂ କିପରି ଆୱାରନେସ୍ ପ୍ରୋଗ୍ରାମ୍ କିପରି ଆହୁରି ଆଗକୁ ଆଗକୁ ସମସ୍ତ ସମବାୟର ପ୍ରତି କ୍ଷେତ୍ରରେ, ସବୁ କ୍ଷେତ୍ରରେ କିପରି ଏହି ସମବାୟର ବିଭିନ୍ନ କ୍ଷେତ୍ରରେ କିପରି ଆମର ପହଞ୍ଚିବ, ସମସ୍ତଙ୍କୁ ଆମେ ସମସ୍ତେ ଏକତ୍ରିତ ହୋଇ କାମ କରିବା। ଏହି 77ତମ ସ୍ୱାଧୀନତା ଦିବସରେ ମୋର ଏତିକି ସମସ୍ତଙ୍କ ଜନସାଧାରଣଙ୍କୁ ଅନୁରୋଧ ଏବଂ ଆଉଥରେ ଶୁଭେଚ୍ଛା ଜ୍ଞାପନ କରି ମୁଁ ରହୁଛି। ଜୟତୁ ସମବାୟ, ବନ୍ଦେ ଉତ୍କଳ ଜନନୀ।